ବଢ଼ିଲା ବାତ୍ୟା ବିପଦ। ବଙ୍ଗୋପସାଗରରେ ସୁପର ସାଇକ୍ଲୋନରେ ପରିଣତ ହେଲା ଅମ୍ଫାନ, ସୂଚନା ଦେଲା ପାଣିପାଗ ବିଭାଗ। ପାରାଦୀପର ଦକ୍ଷିଣକୁ ଏବେ 780 କିଲୋମିଟର ଦୂରରେ ମହାବାତ୍ୟା। ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ଏସ୍ଆରସିଙ୍କ ସୂଚନା। ପ୍ରଭାବ ପଡ଼ିବାର ଆଶଙ୍କା ଥିବା ଅଞ୍ଚଳରୁ ଆଜି ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସେପଟେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆଉ କିଛି ସମୟ ପରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ଜୁଲାଇ 1ରୁ ଆରମ୍ଭ ହୋଇ 15ରେ ସରିବ। ସେପଟେ ଘୁଞ୍ଚିଲା ମାଟ୍ରିକ ଖାତା ଦେଖା, ମେ 20 ପରିବର୍ତ୍ତେ 21 ତାରିଖରୁ ମୂଲ୍ୟାୟନ। କରୋନାରୁ ସୁସ୍ଥ ହେଲେ 57, ଗଞ୍ଜାମରୁ 40, ଜଗତସିଂହପୁରରୁ 5, ମୟୂରଭଞ୍ଜରୁ 4, ଭୁବନେଶ୍ୱରରୁ 3, ବଲାଙ୍ଗୀରରୁ 2, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ସୁସ୍ଥ। ନୂଆ 48 ପଜିଟିଭ୍ ଚିହ୍ନଟ। ଲକଡାଉନ ସତ୍ତ୍ୱେ କମୁନି କରୋନା ପ୍ରକୋପ। 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 5242 ପଜିଟିଭ୍ ଚିହ୍ନଟ, 157 ଜଣଙ୍କ ମୃତ୍ୟୁ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 96,000। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଚାଲିବ ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ଆରମ୍ଭ ହୋଇଛି ପ୍ରସ୍ତୁତି। 50% ଯାତ୍ରୀରେ ବସ୍ ଚଳାଚଳ ନେଇ ପୂର୍ବରୁ ହୋଇଛି ନିୟମ।